ଝାରସୁଗୁଡ଼ାରେ ଯେତିକି ଶିଳ୍ପ ଓ ଖଣି ଖାଦାନ, ସେତିକି ମାତ୍ରାରେ ଶ୍ରମିକ ଶୋଷଣ ଓ ନିର୍ଯାତନା ତଥା ହକ୍ ଅଧିକାର ପାଇଁ ସ୍ଥାନୀୟ ଲୋକଙ୍କ ଧାରଣା ଓ ଆନ୍ଦୋଳନ। ମହାଲକ୍ଷ୍ମୀ ସାକାର କମ୍ପାନୀରେ ପୁନଃ ନିଯୁକ୍ତି ଦାବିରେ ଭିପିଆର୍ ଜିକେଆର୍ କମ୍ପାନୀର ପୂର୍ବ କର୍ମଚାରୀମାନଙ୍କ ଆନ୍ଦୋଳନ ପହଞ୍ଚିଛି ଦ୍ୱିତୀୟ ଦିନରେ। ଅଭିଯୋଗ ଅନୁଯାୟୀ, ପୁନଃ ନିଯୁକ୍ତି ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଥିବା ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ଦୋଳନ କମିଟି ସଭାପତି ନେତ୍ରାନନ୍ଦ ସାହୁଙ୍କ ନେତୃତ୍ୱରେ ପୁରାତନ କର୍ମଚାରୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୋମବାର ଦିନ ପୋଲିସ ପ୍ରଶାସନ ଆନ୍ଦୋଳନରତ ଶ୍ରମିକମାନଙ୍କ ସହ ଆଲୋଚନା କରିବା ପାଇଁ ଆସିଥିଲେ ମଧ୍ୟ ତ୍ରିପାକ୍ଷିକ ଚୁକ୍ତିନାମା କାର୍ଯ୍ୟକାରୀ କରାଯାଉ, ନଚେତ୍ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ କହିବା ପରେ ସେମାନେ ଫେରିଯାଇଛନ୍ତି। ଅନ୍ୟପକ୍ଷରେ ପୁରାତନ ଶ୍ରମିକମାନଙ୍କ ମଧ୍ୟରୁ ବର୍ତ୍ତମାନ କମ୍ପାନୀରେ କାର୍ଯ୍ୟରତ 20 ଜଣ ଶ୍ରମିକ ନେତ୍ରାନନ୍ଦ ସାହୁଙ୍କ ବିରୋଧରେ ନାନା ପ୍ରକାର ଅଭିଯୋଗ ଆଣି ତାଙ୍କୁ ଗିରଫ କରିବା ପାଇଁ 4 ତାରିଖ ମଧ୍ୟରାତ୍ରିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଏ ସମ୍ବନ୍ଧରେ ନେତ୍ରାନନ୍ଦଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ସେମାନେ କିପରି ନିଯୁକ୍ତି ପାଇଲେ ମୁଁ ଜାଣିନାହିଁ ଏବଂ ମୋ ବିରୋଧରେ ଅଣାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ତଥା ଏସବୁର ତଦନ୍ତ କରାଯିବାକୁ ମୁଁ ସ୍ୱାଗତ।
ନା ଖରା ହେଇଛେ ନା ଶୀତ ହେଇଛେ, ଏଇଟା ଗୋଟେ ମଚମଚିଆ ପାଗେ ଘର ଦୁଆର ଛାଡ଼ିକିରି ଆଇଛନ୍। ତ ନିଜର ପରିଚୟଟା ଦଉନ୍।
ମୋର୍ ନାଁ ହରିଶ କୁମାର ପ୍ରଧାନ ଆଜ୍ଞା। ଆମର ଆଜି ଏଇନେ ବସବାର କାରଣ ଏଇଟା ହଉଛି କି ଆମକୁ କମ୍ପାନୀ ବାଲା ରଖବି ବୋଲି, ମହାଲକ୍ଷ୍ମୀ କମ୍ପାନୀ ଆମକୁ ରଖବାର୍ ଲାଗି ଚାହୁଁଛେ, କିନ୍ତୁ ନେତ୍ରାନନ୍ଦ ସାହୁ ଯେନ୍ଟାକି ଆମର ଆଗରୁ
ରଖବାର୍ ଲାଗି ଚାହୁଁଛେ ମାନେ କାଣା, ଆଗରୁ ରଖିଥିଲା?
ଆଗରୁ ଆମର ପିଲାକୁ ଜଏନିଂ ଦେତ ଲାଗୁଛେ, ଯେନ୍ଟାକି 15ଟା ପିଲା ଆମର ଭାଇମାନେ ଜଏନିଂ କରିସାରିଲେଣି।
ଆଉ କେତେ ଲୋକ ଜଏନିଂ କେତେ ବେଲ ଲାଗ୍ସି?
ଶୁଣୁନ ଆଜ୍ଞା, ସେ କମ୍ପାନୀର ଜାଗା ମାନ ବି ଓନ୍ ପ୍ରକାର ରହିছে, ଯେନ୍ଟାକି ସେ ଫେସ୍ ଫେସ୍ ବି ରଖୁଛେ।
ଠିକ ଅଛି।
ଜାଣିଲେ କି ନାହିଁ? ସେ ତାର ପ୍ରତିଶ୍ରୁତି
ଯେ ଯେନ୍ମାନଙ୍କୁ ଦେମି କହିଛେ, ଲିଖିତ କିଛି ଦେଇଛେ କେଁ?
ଲିଖିତ ଆକାରରେ ଯେନ୍ତା କିଛି ଦେଇନି।
ନାଇଁ, ବର୍ଷେ ହେଲା ନା ଲାଲଟିନ୍ ଗୁଡ଼ା କମ୍ପାନୀ ମାନେ ଝାରସୁଗୁଡ଼ାର ଭାଇ ମୁଇଁ ଭଲସେ ଜାଣିଛେ, ବଢ଼ିଆ ଲାଲଟିନ୍ ଦେଖାସନ୍।
ବର୍ଷେ ପୁରା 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 ପୁରା।
ଆମର କେନ୍ସି ଭାଇର ହକ୍ ନାଇଁ ମରବାର କଥା।
ହଁ, ଯେନ୍ଟାକି
ବେଲେ କମ୍ପାନୀ କେ ଆଶା କରୁଛ ବେଲେ ସେ କିଛି ପ୍ରତିଶ୍ରୁତି ଦେଇଛେ କି କେନ୍ସି ନା ଲିଖିତ କିଛି ଦେଇଛେ କି?
ହଁ, ଲିଖିତ ଆକାରରେ ଦେଇଥିଲେ ଆମକୁ ଡିସେମ୍ବର ମାସ ଭିତରେ ଦେବି ବୋଲି, ଜାଣିଲେ କି?
ତ କେତେ ଲୋକ ଦେଲା?
ଡିସେମ୍ବର ମାସ ଭିତରେ ଆମ ଦୁଇ ତିନିଟା ପିଲା ଆମର ଜଏନିଂ କଲେ, ଜାନୁଆରୀରେ କିଛି ପିଲା ଜଏନିଂ କଲେନ। ଆଉ ଆଜି ମୋର ନିଜରଟା ଜଏନିଂ ଥିଲା ଆଜି, ଜାଣିଲେ କି ନାହିଁ? ଯେନ୍ଟାକି ନେତ୍ରାନନ୍ଦ ସାହୁ ଦ୍ୱାରା ଆମର ଜଏନିଂ ହେଇନି ପାରିଲା।
ସେ ନେତ୍ରାନନ୍ଦ ତ ଇନେ ବସିଛେ, ବେଲେ ଆପଣଙ୍କର ଜଏନିଂରେ ତ ଆଜ ବାଧା ନାଇଁ।
ତାଙ୍କର ଲାଗି ତାଙ୍କର ଲାଗି ଜିନିଷଟା ଅଟକି ଯାଉଛି। ଯେହେତୁ ଷ୍ଟ୍ରାଇକ୍ଟା କଲେ ବୋଲି ହଁ କମ୍ପାନୀ ଆମକୁ ରଖବାର୍ ଲାଗି ନାରାଜ ଅଛି।
ନାରାଜ ଅଛେ।
ନାରାଜ ଅଛି।
କମ୍ପାନୀଟା କେନିରେ?
କମ୍ପାନୀର ଲଖନପୁର ମାଇନ୍ସରେ ହେଲା କମ୍ପାନୀ।
ମାଇନ୍ ହଁ, କେନି କମ୍ପାନୀ ଆଜ୍ଞା? ଗୁଜୁରାଟର କମ୍ପାନୀ। ଆମର ଏନେ ସମ୍ବଲପୁରିଆ ଖାଣ୍ଟି ଲଖନପୁରିଆ କେତେ ଲୋକ ଅଛନ୍, କେତେ ବାହାରିଆ ଅଛନ୍? ମାନେ 10-15 କିଲୋମିଟର ଭିତରେ ଆମର ନିଜର ଲୋକ।
ହଁ, ଲଖନପୁର ବ୍ଲକ।
ନାଇଁ, ତମକୁ ନାଇଁ କହବା। ତାର କମ୍ପାନୀରେ ଯଦି 500 ଲୋକ ଅଛନ୍ ବୋଲେ 500 ଦି ଲଖନପୁରିଆ କେତେ ଆଉ ବାହାରିଆ କେତେ?
ଏ ଜିନିଷଟା ତ ରେକର୍ଡ଼ଟା ତାକୁ କମ୍ପାନୀ ବାଲେ ଜାଣିପାରିବେ, ଜାଣିଲେ।
ଆଉ ତମେ କେତେ ଲୋକର ଦାବି ଆଶା କରୁଛ, ମାନେ କେତେ ଲୋକର ଆଗକେ ନୌକରି ଦେବା ବୋଲି ଆଶା କରୁଛ?
ଆମେ ଯେତିକି ଭାଇମାନେ ଅଛୁ ଏଖନ ପିଲା, ହଁ, ସବକୁ ଦେବା।
ସବକୁ ଦେବା।
ହଁ, ଆମର ଯେନ୍ ଲିଷ୍ଟ ଯାଇଛେ ସବକୁ ସେ ଦେବି ବୋଲି।
ବେଲେ ଆମର ଷ୍ଟ୍ରାଇକଟା ମାନେ ମିନିଂଟା କାଣା? ଆମକୁ ଲୋକାଲ ଲୋକ ରିକ୍ରୁଟମେଣ୍ଟ କରାଯାଉ ବୋଲି କହୁଛ କି ସେଥିରେ ନେତ୍ରାନନ୍ଦ ସାହୁ ବାଧା କରୁଛନ୍ ସେ ତାକୁ କାଣା ସେଟା ଡିମାଣ୍ଡଟା କାଣା, ମୁଖ୍ୟ ଡିମାଣ୍ଡ?
ସେ ମୁଖ୍ୟ ଡିମାଣ୍ଡ ଏଇଟା ହେଉଛି ସେ କମ୍ପାନୀ ବାଲା ଆମକୁ ରଖବାର୍ ଲାଗି ଏଇଟା ଚାହୁଁଛେ, କିନ୍ତୁ ନେତ୍ରାନନ୍ଦ ସାହୁ ଏଇଟା କହୁଛନ୍ କମ୍ପାନୀ କି ଆଜି ଖଣି ଖଦାନ ବିଷୟରେ ଏଇଟା କହିଲେ, କାଲି ଏମସିଏଲ୍ ବିଷୟରେ ଏଇଟା କହିଲେ, କାଲି କମ୍ପାନୀ ବିଷୟରେ ଏଇଟା କଲେ।
ଯଦି
ହଁ, ତ ସେ ତାଙ୍କୁ ଯେତେବେଳେ ସବୁବେଳେ ଖରାପ ବାଇଟ୍ ଗୁଡ଼ା ଯାଉଛି, ସେ ସେମାନେ ଆଉ ଟିକେ ଏଇଟା ତାଙ୍କର ଜିନିଷକୁ ବାଧା ବିଘ୍ନ ହେଉଛି, ଯେନ୍ଟାକି ତାଙ୍କର ଦ୍ୱାରା ହିଁ ଆମର ପିଲାମାନଙ୍କର ନିଯୁକ୍ତି ହେଇନି।
ବେଲେ ଆପଣମାନେ କେତେ ଦିନ ଯାକ ବସବେ?
ଦେଖ, ଆମ ଜିଲ୍ଲା ପ୍ରଶାସନ ଆଗରେ ଏଇଟା ନିବେଦନ କି ହଁ, ଆମର ଯେନ୍ ତାଙ୍କୁ ବାଧା ବିଘ୍ନ ଯେ ଦଉଛନ୍ ତାଙ୍କୁ, ହଁ, ସେ ଜିନିଷଟା ଆମର ସଲ୍ଭ କଲେ ଆସି ଆମର ଜିନିଷଟା ହେଇପାରିବ ବୋଲେ ଆମ ଜିଲ୍ଲା ପ୍ରଶାସନ ଆଗରେ ଏତିକି ନିବେଦନ।
ସେ ମହାଲକ୍ଷ୍ମୀ କମ୍ପାନୀର କାମ କାଣା? ଟ୍ରକ୍ ମ୍ୟାଟ୍ କୁଦୁଛେ କି କାଁ କାଁ କାମ କରୁଛେ? ଆଉ ଆମର ଲୋକକୁ କାଁ କାଁ କାମ ଦଉଛେ?
ହଁ, ଓବି କଟିଂ କରୁଛି, ଯେନ୍ଟାକି ଆମର ପିଲାମାନେ,
ଓବି କଟିଂ କରୁଛେ। ବେଲେ ଡୋଜର ଚଲାବେ, ଟ୍ରକ୍ ଚଲାବେ, ଦୁଇଟା ମସିନ୍ ତ ଚଲବା ଓବି ଥି।
ହଁ, ଯେନ୍ଟାକି ସୁପରଭାଇଜର ଅଛନ୍, ହେଲ୍ପର
ଅନେକ
ବେଲେ ଆମ
ଅଛନ୍, ବ୍ଲାଷ୍ଟିଂ କାମ ଅଛେ,
କାମ ଅଛି, ହେଲ୍ପର କାମ ଅଛି, ମେଣ୍ଟେନାନ୍ସ କାମ ଅଛି,
ବେଲେ ସେ
ଅନେକ ପ୍ରକାର କାମ ଅଛି।
ବ୍ଲାଷ୍ଟିଂ କାମ ଅଛି,
ଅଞ୍ଚଳରେ ଲୋକର ଦକ୍ଷତା କେତେ ଅଛି? ଆମର ଲୋକ କେତେ ଶିକ୍ଷିତା? ଯେନ୍ତା କି ଇନେ କମ୍ପାନୀଟେ ହେଲା, ମତେ ଖାଲି ଇଞ୍ଜିନିୟର ଦରକାର, ଲେକିନ୍ ଆମର ଗୋଟେ ଇଞ୍ଜିନିୟର ନଥାଏ। ବେଲେ ତମର ନେ
ଦେଖ, ଓବି କଟିଂରେ ଇଞ୍ଜିନିୟର ଆମର କିଛି ନାହିଁ, ଜାଣିଲେ କି ନାହିଁ? ହଁ, ଏବଂ ଓନ୍ଲି ଫର୍ ସୁପରଭାଇଜର, ହଁ, ୟା maintenance helper, blasting helper, supervisor, driver, operator, ଏଇ ଜିନିଷର ଏଇଟା ଅଛି ପୋଷ୍ଟ ଅଛି।
driver.
ଏ ଯେ ଇଞ୍ଜିନିୟର ହଉ।
ବେଲେ ଆପଣଙ୍କୁ ଯେନ୍ ଜଏନିଂ କରାମି କହୁଥିଲା, ତାର କାଣେ କଲ୍ ଲେଟର କିଛି ଦେଇଥିଲା କେଁ?
ହଁ, ଯେନ୍ମାନଙ୍କୁ ଜଏନ୍ ହେଲାନ ସେମାନଙ୍କୁ ଫୋନ୍ କରିକିରି।
ନାଇଁ, ଆପଣଙ୍କରଟା ହେନ୍ତା ନେତା ତ ନାଇଁ ଦିଅନି, ଆଗରୁ ଚିଠି ଦେଇ ଆସି ଇଏ ପୁତ୍ର ଇଏ ତାରପରେ।
ନାଇଁ। ନାଇଁ, ଶୁଣୁ ଶୁଣୁ, ଆମର ଲିଷ୍ଟ ଯାଇଛେ।
ନାଇଁ, ମୁଇଁ ଜଷ୍ଟ କହୁଛେଁ ଯେ ଯଦି ହେନ୍ତା କଥା କହୁଛନ୍ ଆଜ୍ଞା, ମୁଇଁ ବି ପ୍ରାଇଭେଟରେ କରୁଛେଁ।
ହଁ, ପ୍ରାଇଭେଟ କମ୍ପାନୀ ଦିଅନ ଆଜ୍ଞା। ଶୁଣନ୍ତୁ, ହଁ, ଠିକ୍ ଅଛି, ହଁ, ଠିକ୍ ଅଛି ଆଜ୍ଞା। ଆମର ଲିଷ୍ଟ ଯାଇଛେ, କମ୍ପାନୀ ନିକେ ଲିଷ୍ଟ ଯାଇଛେ, MCL ନିକେ। ସେ ଲିଷ୍ଟ ଅନୁସାରେ ଫୋନ୍ ନମ୍ବର ଦ୍ୱାରା ଆମକୁ କଲ୍ ଆସୁଛି।
ତ ତାଙ୍କର କଥାରୁ ଆମେ ଆଶା କରିପାରମା ଯେ ମହାଲକ୍ଷ୍ମୀ କମ୍ପାନୀ ଭାଇମାନଙ୍କୁ, ଦାଦାମାନଙ୍କୁ ଜଲ୍ଦି ସେ ଜଲ୍ଦି ନୌକରି ଦଉ ଆଉ ଜ୍ୟାଦା ସେ ଜ୍ୟାଦା ଦଉନ୍। ଆଉ ଆପଣଙ୍କୁ ଗୋଟେ ଅନୁରୋଧ ରହିଲା, ଆପଣ ଯେହେତୁ ମୁଖିଆ ହିସାବରେ, ଦାଦା ହିସାବରେ ବସିଛନ୍, ପତା କରୁନ୍ ମହାଲକ୍ଷ୍ମୀରେ କେତେଟା ଲୋକ ବାହାରିଆ ଅଛନ୍।
ଆଜ୍ଞା।
ଯଦି ଆମର ଲଖନପୁରର ମା ମାଟିର ଛୁଆମାନେ ଯଦି ହେଲ୍ପର ହଉ କାଁ ଯେନ୍ ଓବି କଟିଂରେ କାମ କରିପାରିବେ ବାଗିର୍ ଲାଗୁଛେ, ସବୁ ନୌକରି ଆମକୁ କାଇଁ ଦେବା? ଆମର ଜଙ୍ଗଲ ଆମର ଜମି ଯାଉଛେ ବେଲେ ନୌକରି ବି ଆମକୁ ମିଲୁ କହି। ଜହର ପିଇକରି ତୁମର ଷ୍ଟ୍ରାଇକ୍ ଭାଙ୍ଗିଥିଲ, ଫିର କାଣା କାଣା କଥା?
ଜୁନ୍ ମାସେ ଜହର ପିଲେଇଥିଲା କମ୍ପାନୀ। ଆମେ ଭାବିନେଇଥିଲୁ ଯେ ସେଟା ଜହରରେ ଆମେ ମରିଯିମୁ ବୋଲିକରି। କିନ୍ତୁ ଜୁନ୍ ମାସେ ଦୁଇ ଥର ହେଇଥିଲା, 3 3 ଦିନ ଲେଖା ଆମେ ଆମରଣ ଅନଶନ କରିଥିଲୁ ଭୋକେ 45 ଡିଗ୍ରୀ ତାପମାତ୍ରାରେ। ତାରପରେ କମ୍ପାନୀ ଚୁକ୍ତିନାମା କରିଥିଲା, ସେ ଚୁକ୍ତିନାମା କାର୍ଯ୍ୟକାରୀ ନି ହେଲା ବେଲେ ଫେର୍ ଆମେ 2 ମାସ ପରେ ଫେର୍ ଧାରଣା ଦେଲୁ। ଆଉ ଫେର୍ ଗୋଟେ ଚୁକ୍ତିନାମା ହେଲା 5 ମାସ ଲାଗି, ଯେନ୍ଟା ଡିସେମ୍ବର ସୁଦ୍ଧା ସବୁ 49 ପିଲାକୁ ଚାକିରି ଦେଇଦେମି କହିଥିଲା। କିନ୍ତୁ
କେତେ ଲୋକକୁ ଏବେ ଦେଲାନ?
ଏଛିନି ମିନିମମ୍ 20ଟା ଉପରେ ପିଲା ଦେଇଦେଇଛି।
ବାକି ଲୋକକୁ କାଇଁ ନାଇଁ ଦେ?
ବାକି ଲୋକ ନେଇ କାରଣ ହଉଛି ଯେ ଡିସେମ୍ବର ସୁଦ୍ଧା ସେ ଦେମି ବୋଲିଥିଲା। ତାର ବାଦ ଆମେ ଜିଲ୍ଲା ପ୍ରଶାସନ ଆଗକେ ବି ଆସିକରି ମ୍ୟାଡ଼ାମକୁ ଜଣେଇଥିଲୁ, ମହାଶୟାକୁ, ଯେ ତାପରେ ବି 3-4 ଥର ଅର୍ଡ଼ର ବି ଦେଇଛନ୍, ଆଉ ତାର ସତ୍ତ୍ୱେ ବି ସେ କିଛି ଖାତିର ନି କଲା। ଆଉ ସେନୁ GM sir ବି କହିଲେ ବି ସେଟା ବି ନି ଶୁଣଲା। ଆଉ ଉଲ୍ଟା ଯେତେବେଲେ ଆଜିର କମ୍ ସେ କମ୍ ଇ ଲଢ଼େଇଟା 1.5 ବରଷ ଉପରେ ହେଲାନ, ଆଉ ଯେତେବେଲେ ଆଜିର ଆମର କମ୍ ସେ କମ୍ ଯେନ୍ ବି ପିଲାମାନେ ଅଛନ୍, ଆମେ ଚାହୁଁଛୁ ଯେ କମ୍ ସେ କମ୍ ଇତାକର ଯେତ୍କି 20ରୁ ଉପରେ ଏଛିନି ବି ବଞ୍ଚିଛୁ, ସେ ସବୁ ପିଲାକୁ ଚାକିରି ଦଉ। କାହିଁକି ତାର ଯେନ୍ ଚୁକ୍ତିନାମା କରିଥିଲା, ସେ ଚୁକ୍ତିନାମାରେ କୋର୍ଟ ବଣ୍ଡରେ ଅଣ୍ଡରଟେକିଂ ବି ଦେଇଥିଲା ଯେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଚାକିରି ଦେମି ବୋଲି, କିନ୍ତୁ ଆଜ ତକ୍ ନାଇଁ ଦିଆ।
ସେଥିରେ ଉପଜିଲ୍ଲାପାଳ ବି ଝାରସୁଗୁଡ଼ାର ସେ ଚୁକ୍ତିନାମାରେ ଥିଲେ, ତାଙ୍କର ଅଫିସରୁ ହିଁ ତମକୁ ଜୁସ୍ ପିଏଇକିରି ଷ୍ଟ୍ରାଇକ୍ଟା ଭଙ୍ଗାଇଥିଲା। ବେଲେ ଏବେ ଉପଜିଲ୍ଲାପାଳ କାଣା କହୁଛନ୍?
ଉପଜିଲ୍ଲାପାଳଙ୍କର ପାଖେ ନି ପାରିଲା ବୋଲି ଆମେ ଜିଲ୍ଲାପାଳଙ୍କ ନିକେ ଗଲୁ। କାଁ କରି ଉପଜିଲ୍ଲାପାଳ ଦେଇଥିଲେ ଚୁକ୍ତିନାମାରେ, ଦୁଇ ଥର ଚୁକ୍ତିନାମା କରେଇଛନ୍, ଆଉ ସେ ଚୁକ୍ତିନାମାରେ ପୁରାପୁରି ଲେଖା ଥିଲା, ପୁଲିସ ପ୍ରଶାସନ, MCL, ତହସିଲଦାର ଆଜ୍ଞା, କମ୍ପାନୀ, ଆମେ ସମସ୍ତେ ଥିଲୁ। କିନ୍ତୁ ଏତ୍କି ସତ୍ତ୍ୱେ ବି ସେମାନେ ଖାତିର ନି କରବାର୍। କମ୍ପାନୀ ମାନେ ଯେନ୍ ପ୍ରକାର ଡରଉଛେ, ଧମକଉଛେ ବହୁତ ହେ। କିନ୍ତୁ ଶୁନବାର୍କେ ମିଲୁଛେ ଯେ ମୋର୍ ଉପରେ କିଛି ଏଲିଗେସନ୍ ଲଗଉଛନ୍ ବୋଲିକିରି। ଆଉ ସେଥିର୍ ବି ମୁଇଁ କହେମି ଯେ
ତ କଥା ହେଲା ଯେ ଆମର ସେ ମହାଲକ୍ଷ୍ମୀ କମ୍ପାନୀରେ କେଁ କାମ ଚାଲିଛେ, ସେଥିରେ ଆମର ଲଖନପୁର ଅଞ୍ଚଳର କେତେ ଲୋକ ଚାକିରି କରୁଛନ୍ ଆଉ କେତେ ଲୋକ ବାହାରିଆ ଚାକିରି କରୁଛନ୍?
ଦେଖୁନ୍, ସେଇଟା ବଡ଼ ପ୍ରଶ୍ନ ହେ ଯେ ଲଖନପୁର ଅଞ୍ଚଳରେ ବହୁତଟେ କମ୍ପାନୀ ଅଛେ, କିନ୍ତୁ ମହାଲକ୍ଷ୍ମୀ କମ୍ପାନୀରେ ବି ବହୁତଟେ ବାହାରୁ ଆସିକରି କାମ କରୁଛନ୍। କିନ୍ତୁ ଇଟା ଏକ୍ସ ଏମ୍ପ୍ଲୟି ଯେନ୍ଟା ଥିଲୁ, କମ୍ ସେ କମ୍ ଇଟା ଅଧିକାର ବନୁଥିଲା ଯେ ଏମାନେ ଚାକିରି ପାଇବାର କଥା। କିନ୍ତୁ ମହାଲକ୍ଷ୍ମୀ କମ୍ପାନୀ ବାହାରୁ ବହୁତଟେ ଆନିଛେ, କିନ୍ତୁ ଲୋକାଲ ପିଲାକୁ ଇମ୍ପୋର୍ଟାଣ୍ଟ ନେଇ ଦେବାର, ବାକି କମ୍ପାନୀ ବି ଇମ୍ପୋର୍ଟାଣ୍ଟ ନେଇ ଦେବାର। ଆଉ ଏ ଲଢ଼େଇ 1.5 ବରଷ ଉପରେ ଯଦି ଲଢ଼ିଛେଁ, ତାର ସତ୍ତ୍ୱେ ବି ଆଜ ତକ୍ ଆମେ ସଫଳ ନାଇଁ ହେଇପାରୁ।
ନେତ୍ରାନନ୍ଦ ସାହୁ ଏନ୍ତା କାଣା କଲା ଯେ ଆଉ କିଛି ଲୋକ ଆସିକରି ତୁମର ବିପକ୍ଷରେ ତମେ କାଣା କରୁଛ ଯେ ତାହାକୁ ଚାକିରି ନାଇଁ ମିଲବାର ବୋଲି ସେମାନେ ଆରୋପ ଲଗାଉଛନ୍? ଏନ୍ତା କାଣା କରୁଛ ନେତ୍ରା?
ଅଗର ମୁଇଁ ଲଢ଼େଇ ମୋର୍ ସାଙ୍ଗେ 1.5 ବରଷ ସେମାନେ ମୋର୍ ସାଙ୍ଗେ ଲଢ଼େଇ କରିଛନ୍, ଆଜ ତାଙ୍କର ଚାକିରି ମାନେ ହେଇଛେ। ଦୁଇ ଚାରିଟା ପିଲା ଯେନ୍ମାନେ ନେଗେଟିଭରେ ବି କହୁଛନ୍ କି ଯଦି ବି ସେମାନେ କହୁଛନ୍ 20ଟା ପିଲା କି ନେତରା ଏନ୍ତା କଲା, ସେନ୍ତା କଲା, ତ ଚାକିରି ତମେ ମାନେ ପଇସା ହେଲନ ବାବୁ, ଇମାନେ ମାନେ ନୁହେଁ ଫୋନ୍, ଇମାନେ ମାନେ କେଁ ଦୋଷ କଲେ?
ସମତିକେ ରଖିଦିଅ।
ତ ମୋର୍ କହିବାର କଥା ଏଇଟା ଯେ ଯଦି ମୁଇଁ କାଣା କରିଛେଁ, କାଣା ନି, ଆମେ ଏଥିର୍ଲାଗି ତ CBI ତଦନ୍ତ ମାଗିଛୁ ଯେ CBI ଯାଞ୍ଚ ହଉ ଯେ ଯଦି କିଏ ଯଦି ତାମାନେ ପଇସା ଖାଇଛେ କି ପଇସା ନେଇଛେ, କେତେ ବଡ଼ ସେ ର୍ୟାକେଟ୍ ଅଛେ, କାଁ କରି ଲୋକାଲ ପିଲା ଚାକିରି ନେଇ ପାଇ ପାରବାର୍, ସବୁ ଗୁଟେ ଗୁଟେ କରି ଜଣା ପଡ଼ବା ଯେ CBI ତଦନ୍ତ ହଉ। ମୁଇଁ ବି ଯଦି କାଣା ଗଲତ କରିଥିମି, ମୋତେ ଆରେଷ୍ଟ କରୁନ୍, ଜେଲ୍ ପଠଉନ୍ ଅଥବା ମୋତେ ଫାଶୀ ଦେଇଦଉନ୍, ମୁଇଁ ରେଡ଼ି ଅଛି।
ଆଚ୍ଛା, କିଏ କିଛି ଅନ୍ୟାୟ ଅତ୍ୟାଚାର କଲେ ତାର ନାଁରେ କେସ୍ ଅଛି, ତାର ନାଁରେ ଗଣଧାରଣା ହେଉଥିବାର ତ ଆମେ ନାଇଁ ଦେଖି। ଏଇଟା ଗୋଟେ କାଣା କହିବ? ଆଉ ତାଙ୍କର ଟେଣ୍ଟଟା କେବେ ଲାଗିଛି, ତମର ଟେଣ୍ଟ କେବେ ଲାଗିଛି?
ଇଟା ଭାରତର ଇତିହାସରେ ପହଲା ହେଇଥିବା ଯେ ଆମେ 7 ଦିନ ଆଗନୁ ଲେଟର୍ ଦେଇଥିଲୁ, ଆଉ ଧାରଣା ଯେତେବେଲେ କାଲକା ଆମେ ବସଲୁ, ଇମାନେ ମାନେ କାଲି ଆସିକରି ଲେଟର୍ ବୋଧେ ମୁଇଁ ନି ଜାନି, ଲେଟର୍ କାଲି ଦେଇଛନ୍ ବୋଲିକରି କହୁଛନ୍। ଆଉ ରାତି 12:30 ବଜେ ଟେଣ୍ଟ ଲଗେଇକରି ଗଲା ରାତି ସେମାନେ ଧାରଣା ବସିଛନ୍, ଯେନ୍ଟା ତାମାନେ ଭାରତର ଇତିହାସରେ ନି ହେଇଥିବା।
Accessibility. Accessibility.
ଠିକ ଅଛି।